କାନ୍ତାରତ୍ନମ ଜନକତନୟା କାଳରତ୍ନମ ବସନ୍ତ ବାଣୀରତ୍ନ ସରସ କବିତା ବାସରତ୍ନ ଚକାଶୀ। ଆଜ୍ଞା, କାନ୍ତାରତ୍ନମ ଜନକତନୟା କାଳରତ୍ନ ବସନ୍ତ ବାଣୀରତ୍ନମ ସରସ କବିତା ବାସରତ୍ନମ ଚକାଶୀ।
ଆଚ୍ଛା।
ସର୍ବରୀ ନିଶାନି ସିତ୍ରୀ ରାତ୍ରି ତ୍ରିକ୍ଷପାଃ ବିଭାବରୀ ତମସ୍ମିନି ରଜନୀ ଯାମିନୀ ତମି।
ହଁ।
ତମି କହନ୍ତେ ଆଜ୍ଞା ରାତ୍ର ଏହିପରି ରାତ୍ର ହେଉଛି 12 ଗୋଟି ନାମ।
12 ଗୋଟି ନାମ।
ହେ ବ୍ୟାଧି ବୀରବର, ଏ ନିଶାରାତ୍ର ସମୟରେ ମତେ କଣ ଉଦ୍ଦେଶ୍ୟ ନେଇ ଡକାଇଛନ୍ତି ମହାପ୍ରଭୁ?
ଦୂତ, ଆରେ ପଲଙ୍କରେ ମୁହିଁ ପଡ଼ିଥିଲି ସୋଇ, କିଏ ଡ଼ାକୁଅଛି ରହିରେ। ପଲଙ୍କରେ ମୁହିଁ ପଡ଼ିଥିଲି ସୋଇ, କିଏ ଡ଼ାକୁଅଛି ରହିରେ।
ପଲଙ୍କରେ ମୁଇଁ ଶୋଇଥିଲି ରେ, କିଏ ଡ଼ାକୁଅଛି
ଭୂତ କିମ୍ବା ଭୂତ କି ହବ ରାକ୍ଷସ ଦେବତା ଉଚାରଇ। ଆରେ ନିଶାଚର, ଆରେ ନିଶାଚର, ଆଜି କେଡ଼େ ଭରସା ତାହାର, ଆରେ ନିଶାଚର।
ନିଶାଚର, ଆରେ ନିଶାଚର।
ଏ ରକ୍ଷକ କିଏ ସେ? କିଏ ସେ ବୋଲେ ଦର୍ଶନ ମଧ୍ୟରେ ଅତି ଶୀଘ୍ର ବୁଝି ଆସ ଦୂତ। ଦୂତ,
ମହାପ୍ରଭୁ
ସଦତ୍ୟ ମାରି ସକ୍ରାଜିତ କେମା କରିଛି ଉଦ୍ଧାର ଗୋସ,
କରି ଉଦ୍ଧାର,
ଦୈତ୍ୟ ମାରି ସକ୍ରାଜିତ ଜେମାକୁ କଲି ଉଦ୍ଧାର।
କ୍ଷମା କରିଛି ଉଦ୍ଧାର,
ସିଂହ ଦୈତ୍ୟ ମାରି ସକ୍ରାଜିତ ଜେମାକୁ କଲି ଉଦ୍ଧାର।
ଜେମା କରିଛି ଉଦ୍ଧାର ଗୋସ ଦୈତ୍ୟ ମାରି।
ସକରାଜିତ କ୍ଷମା କରିଛି ଉଦ୍ଧାର, ଗୋତ୍ୟ ଦୈତ୍ୟ ମାରି ସକରାଜିତ କ୍ଷମା କରିଛି।
ରାମ ବୋଇଲେ ଅର୍ଜୁନ ହେଲା ଆମ୍ଭର ଶାଳାପୁରେ ଚନ୍ଦ୍ର,
ଚନ୍ଦ୍ର ଶାଳାପୁରେ, ଚନ୍ଦ୍ର ଶାଳାପୁରେ, ଆଜି
ଆଜି କିଏ ଡ଼ାକୁଅଛି ଦ୍ୱାରେ ଶାଳାପୁରେ?
ଚନ୍ଦ୍ର ଶାଳାପୁରେ।
ରକ୍ଷକ କିଏ ସେ ମୋ ଚନ୍ଦ୍ର ଶାଳାପୁରରେ ମୋର ଦର୍ଶନ ମଧ୍ୟରେ ବାରମ୍ବାର ଡାକ ଦଉଛେ? ଅତି ଶୀଘ୍ର ବୁଝିବା ଦୂତ, ଅତି ଶୀଘ୍ର। ଶୁଣୁଛ ଦୂତ?
ମହାପ୍ରଭୁ
ଶୁଣୁଛ?
ଶୁଣୁଛି ଆଜ୍ଞା।
କେମିତି ବାରମ୍ବାର ଡାକ ଦଉଛେ ଦୂତ?
ହଁ ଆଜ୍ଞା,
ଅମରକପୁରେ ସମର କରିବା ସମର୍ଥ ଜଣେ
କରିବା ସମର
ଜଣେ ନାହିଁ
ନାହିଁ,
ଆରେ ଅମର ପୁରେ ସମର କରିବା ସମର କେ ଜଣେ
ଅମର ଥପୁରେ
ସମର୍ଥ ଜଣେ ନାହିଁ।
ନାହିଁ। ଏ ଅମରପୁରେ ସମର କରିବା ସମର
ଅମର ଥପୁରେ ସମର କରିବା ସମର୍ଥ ଜଣେ ନାହିଁ, ଅମର ଥପୁରେ ସମର କରିବା।
ସମର କରିବା ସମର କେ ଜଣେ ନାହିଁ।
ତ ଢୁଙ୍କାର ଦେଖିଲ ଆଳକି ତାକୁ ଭଜଇ ଦିନ
ଦୀନ ବନ୍ଧୁ ଦାସ, ଦୀନ ବନ୍ଧୁ ଦାସ, ଆଜି ସାହେ ଦୀନ ବନ୍ଧୁ ଦାସ।
ଦୀନ ବନ୍ଧୁ ଦାସ ଆଜି ସାହା ହୋଇଥିବେ ପୀତ ଦୂତ, ବୁଝି ଆସ ଦୂତ, ଅତି ଶୀଘ୍ର। ରକ୍ଷକ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନରୁତ ତମ ଭାସ୍କର,
ମହାପ୍ରଭୁ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନରତ ତମ ଭାସ୍କର।
ଯାହାର ମନ୍ଦିରକୁ ପ୍ରବେଶ କରିବାର କ୍ଷମତା ନୁହେଁ,
ଦେଖ ହେ ବାବୁ, ଯାହାର ମନ୍ଦିରେ ପୁଣି ପ୍ରବେଶ କରିବାର କ୍ଷମତା ନାହିଁ।
ଏ ନିଶାର୍ଥ ସମୟରେ ମୋର ଦୋଷ ନାମ ଧରି କିଏ ସେ ବାରମ୍ବାର ଡାକ ଦଉଛି?
ଆଚ୍ଛା, ହଁ,
ତୁମେ ଯାଇ ଅତି ଶୀଘ୍ର ବୁଝି ଆସ ଦୂତ, ଅତି ଶୀଘ୍ର ବୁଝି ଆସ।
ଯାଉଛି ଆଜ୍ଞା, ଯାଉଛି।
ହଁ।
ଜୟ ଜୟ ବୀରବର ହେ ତୁ କିରାତ ବେଶେ, ଜୟ ଜୟ ବୀରବର ହେ ତୁ କିରାତ ବେଶେ, ହରଙ୍କୁ ଯୁଦ୍ଧେ ଜିଣିଲ ରହି ବନବାସେ।
ହରଙ୍କୁ ଯୁଧେ ଜିଣିଲ ରହି ବନବାସେ
ଅକ୍ଷୟ ତୃଣୀର ପୁଣି ହେ ପାଶୁପତ ଶର, ଅକ୍ଷୟ ତୃଣୀର ପୁଣି ହେ ପାଶୁପତ ଶର, ଆନନ୍ଦରେ ଦେଇଛନ୍ତି ହେ ତହୁଁ
ଆଚ୍ଛା।
ସେଉ ମା ବର।
ମା ବର। ଅଗ୍ନିକୁ ଖଣ୍ଡବ ବନ ହେ ଦେଲେ କୁନ୍ତି ବାଳ, ଅଗ୍ନିକୁ ଖଣ୍ଡବ ବନ ହେ ଦେଲେ କୁନ୍ତି ବାଳ, ସନ୍ତୋଷ ହୋଇଲେ ପୁଣି ପାଞ୍ଚାଳୀଙ୍କ ବର।
ଆଚ୍ଛା, କୁନ୍ତି ଦେବୀ ବାଳ।
ତିନି ଯୁଗ ଯାଏ ହେ ଅଗ୍ନି ମନ୍ଦ ହୋଇଥିଲା, ତିନି ଯୁଗ ଯାଏ ହେ ଅଗ୍ନି ମନ୍ଦ ହୋଇଥିଲା, ଆପଣଙ୍କ ପ୍ରସାଦେ ଅଗ୍ନି ତେଜବନ୍ତ ହେଲା। ନିଷ୍କଳଙ୍କ କଳଙ୍କ ହେଉ ତୁମ୍ଭ କାୟ, କଳଙ୍କ ନ ରହୁ ବଂଶା ହେ ଧନୁର୍ଜୟ।
ଆଚ୍ଛା।
ନର ଖଡ଼ଗେ ପୁଣି ତାହାଙ୍କର କାୟ, ତାହାଙ୍କୁ ଶ୍ରୀହରି ପୁଣି ଅଟନ୍ତି ସହାୟ।
ହଁ।
ଆପଣଙ୍କୁ ଜିଣିବାକୁ କେ ନୁହନ୍ତି ସମ, ଏ ନିଶା ଅର୍ଥେ ଡାକିବାକୁ ଅଛି କାର କ୍ଷମ।
ନା ନା।
ଏ ଅର୍ଥ ଆଜ୍ଞା।
ହଁ।
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳ ବହିଷ୍ଠಂ ପରାକ୍ରମଃ ଷଢ଼ୈତେ ଯତ ତିଷ୍ଠତି ତତ୍ର ଦେବପି ସଂକଟଃ।
ହଁ। ଆର ଭାବାର୍ଥ?
ବୁଝିବେ ଆଜ୍ଞା।
ହଁ।
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏ ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ ତତ୍ର ଦେବପି ସଂକଟଃ, ତାଙ୍କୁ ଦେବତାମାନେ ମଧ୍ୟ ଭୟ କରନ୍ତି।
ପରାକ୍ରମ, ତାମାନେ
ହେଲେ ଆପଣଙ୍କ ପାଶରେ ଏ ଛଅଟି ଗୁଣ ପରିପୂର୍ଣ୍ଣ ଭାବେ ରହିଅଛି, ଅଥଚ ଆପଣଙ୍କୁ ଭୟ ନ କରି ଏ ନିଶାରାତ୍ର ସମୟରେ କିମ୍ବା ଅର୍ଦ୍ଧରାତ୍ର ସମୟରେ ଇଏ ସେ ଜଣେ ଆସି ଆପଣଙ୍କର
ଠିକ। ହଁ। ହଁ। ଆଚ୍ଛା। ହଁ। ଆରେ ଆରେ, ବାରମ୍ବାର ଡାକା ଦଉଛି।
ଓହୋ ଆଜ୍ଞା,
ଆରେ
ଏଇଟା ତଳକୁ ଉପରକୁ ନାଇଁଗିଲ। ଆମର ସତ୍ୟବାଦୀ ସାବତ ତାଙ୍କର ଦେଖିଛ?
ହଁ। କଣ ଦେଖିଛ?
ସତ୍ୟବାଦୀ ସାବତ କନ୍ଧଖରିଡ଼ାର ଏ ତାଙ୍କର ଯୋଉ ତଳକୁ ଉପରକୁ ଉଠିବାଟା ମୁଁ ଦେଖିଛି ଯେ ମୁଁ ଟିକେ କହୁଛି ଅଭିନୟଟା ଆଜ୍ଞା।
ତ ଆରେ ଏଇଟା ତଳକୁ ଉପରକୁ କାହିଁକି ହଉଛେ?
କହିବି ଆଜ୍ଞା।
ହଁ।
ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି, ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
କହ କେଣେ ଅଛି।
ବଂଶବର ପରିଜାର ହେ ବଂଶ ବଢୁଥିଲା, ଦେଖ ବଂଶବର ପରିଜାର ହେ ବଂଶ ବଢୁଥିଲା, ଦିନେ କଣିହାଣି ବହି ନେଲେ
ହଁ। ବଢୁଥିଲା।
ଗଲେ ଚୋର ହେ
କହ କେ।
କେଣେ ଅଛି ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
ଅଛି ମୋର ହଂସା ଉଡ଼ି ହେ।
ହଁ, ବାର କହ ଅଛି ଗଲା ବୀରବର ହେ କହ କେଣେ ଅଛି। ଦୂତ, ଆରେ ହସା ବୋଲନ୍ତେ କଣ?
ହସା ବୋଲନ୍ତି କି ସାହସ?
ଦୂତ, ହସା ବୋଲନ୍ତେ ସାହସ।
ଆଜ୍ଞା। ସାହସ ନାହିଁ ଆଜ୍ଞା।
ଦୂତ, ଆରେ ମୋର ଦଶ ନାମ ଶୁଣିଲା କ୍ଷଣି ତୁମର ସାହସ କାହିଁକି ଉଡ଼ି ଯାଉଛି?
ଆଜ୍ଞା। ହଁ। ହେ ବାବୁ, କାହାର ହେଲେ ଉଡ଼ିଯିବନି କି?
କାହିଁକି?
ସଂସାର ମଧ୍ୟରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି।
ହଁ।
ନହେଲେ ଗେଲା ତୁଲା ବୋଲି ଦୁଇ ଗୋଟି ପକ ହେ, ରଜାର ବୋଲି ତିନି ଗୋଟି ହେଇଥାନ୍ତା, ନହେଲେ ଚାରି ଗୋଟି ଧର ହେ।
ନହେଲେ ପାଞ୍ଚଟା ପକ ହେ।
ହେଲେ ଯୋଉ 10 ଗୋଟି ନାମ କହିଲ, ଆପଣ କେତେବେଳେ କେଉଁ ସ୍ଥାନରେ କେଉଁ ନାମକୁ ଧାରଣ କରିଛନ୍ତି, ଏ ସଭାରେ ଯଦି ଗୋଟି ଗୋଟି କରି କହିଦେବେ, ମୋର ବାବୁମାନେ ବୁଝିବେ, ମୁଁ ମଧ୍ୟ ବୁଝିଯିବି।
ହଁ। ହଁ। ହଁ।